ମନ କାହିଁକି ଆନନ୍ଦରେ ଭରିଗଲା?
ଶୋଇପଡ ନା ଏଠି।
କହୁଥିଲି ସେ ସରିଗଲା, ଆଉ ଥରେ ଖୋଲି।
ଗରିବ ପିଲାକୁ ଦୋକାନରେ ଦେଖି ବିଦ୍ୟାସାଗରଙ୍କ ମନ
ସଣ୍ଡେ ଲେଖେ।
ଭରିଗଲା, କାରଣ ବିଦ୍ୟାସାଗରଙ୍କ
ବିଭିନ୍ନ ପ୍ରାଣୀର ଆକାର, ଶରୀର ଗଠନ। କେତେକ ପ୍ରାଣୀ ଆକାର ବଡ, କେତେକ ଛୋଟ। କେତେକ ପ୍ରାଣୀ ଦେଖିବ ଆକାର କଣ ଆଉ କେତେ ଛୋଟ।
ବଡ଼,
ଆକାରରେ ବଡ ପ୍ରାଣୀ କୋଉ ଯାକ? ହାତୀ, ସିଂହ, ଗଣ୍ଡା, ତିମି। ମଧ୍ୟମ ଆକାର ପ୍ରାଣୀ କଣ କଣ? ହରିଣ, କୁକୁର, ମାଙ୍କଡ, ଘୁଷୁରୀ, ସିମ୍ପାଞ୍ଜି, ଛେଳି। ହେଲା। ଦେଖିନୁ?
ନା।
ସତରେ ଯାଉନୁ ଚିଡ଼ିଆଖାନା ଦେଖି? ଆଉ କିଏ ମନା କରୁଛି ଦେଖିବାକୁ? ହଁ, ସେଇଟା ଏକା ଚିଡ଼ିଆଖାନା। କେତେକ ଛୋଟ ପ୍ରାଣୀ କଣ କଣ? ମୂଷା, ଠେକୁଆ, ବିରାଡ଼ି, ବେଙ୍ଗ। କେତେକ ଅତି ଛୋଟ ପ୍ରାଣୀ ଛାରପୋକ, ଅସରପା, ମଶା, ଉକୁଣି, କଙ୍କଡ଼ା ବିଛା। ପ୍ରାଣୀମାନଙ୍କର ଅଲଗା ଅଲଗା ଶରୀର ଗଠନ। କେତେକ ପ୍ରାଣୀଙ୍କର ଡେଣା ଥାଏ। ଡେଣା ଥିବା ପ୍ରାଣୀ କିଏ କିଏ? କପୋତ, ଶାଗୁଣା, କୁକୁଡ଼ା, ଛଞ୍ଚା। ଡେଣା ଅଛି। ଡେଣା ଥିବା ପତଙ୍ଗ କଣ କଣ? ପ୍ରଜାପତି, କଙ୍କି, ମାଛି, ଅସରପା, ଭଅଁର। ପତଙ୍ଗ ମାନଙ୍କ ମଧ୍ୟରେ ପ୍ରଜାପତିର ଚାରୋଟି, ଅନ୍ୟମାନଙ୍କର ଦୁଇଟି ଡେଣା ଥାଏ। ପତଙ୍ଗ ମାନଙ୍କ ମଧ୍ୟରେ ପ୍ରଜାପତିର କେତେଟା?
ଚାରୋଟି।
ଆଉ ଅନ୍ୟମାନଙ୍କର ଶିଙ୍ଗ ଥିବା ପ୍ରାଣୀ କାହାର କାହାର ଶିଙ୍ଗ ଅଛି?
ଦୁଇଟି ଡେଣା ଥାଏ। ଗାଈ, ବଳଦ,
ମଇଁଷି, ହରିଣ। ନିଜକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଏଇ ଶିଙ୍ଗ କାମ କରେ। ତାଙ୍କେ ତାଙ୍କ ଶତ୍ରୁକୁ କବଳରୁ ରକ୍ଷା କରିବା ପାଇଁ ତାଙ୍କର ଶିଙ୍ଗ କାମ କରେ। ଯାଇ ବାଡ଼େଇବ ସେ ଶିଙ୍ଗରେ ଏମିତି ଦେଖଉନି? ତୁ ତାକୁ ବାଡ଼ୁ ହେଲେ ତୁ ତା ଶତ୍ରୁ ହେବା ଯିଏ ବାଡ଼େଇବ। ଶୁଣ୍ଡ ଓ ନାହୁଡ଼ ଥିବା ପ୍ରାଣୀ। ହରିଣକୁ ବାଘ ଖାଇବାକୁ ଆଇବ ବୋଲେ ସେ କଣ ଶିଙ୍ଗ, ତାର ଶିଙ୍ଗରେ ଆଗା ନା। ଶୁଣ୍ଡ ଓ ନାହୁଡ଼ ଥିବା ପ୍ରାଣୀ କଣ କଣ? କଙ୍କଡ଼ା ବିଛା, ଭଅଁର, ମହୁମାଛି, ପ୍ରଜାପତି। ହେଲା। ଥଣ୍ଟ ଥିବା ପ୍ରାଣୀ। ପ୍ରାଣୀମାନଙ୍କ ମଧ୍ୟରେ କେବଳ ପକ୍ଷୀମାନଙ୍କର ଥଣ୍ଟ ଥାଏ। କଣ ତୋର ଅଛି ଥଣ୍ଟ? ପକ୍ଷୀମାନଙ୍କର ଥଣ୍ଟ ଥାଏ। ଖାଦ୍ୟ ଖାଇବା ପାଇଁ ଏଇ ଥଣ୍ଟ ସାହାଯ୍ୟ କରେ। ଖାଦ୍ୟ ଖାଇବା ପାଇଁ ଥଣ୍ଟ ବିଭିନ୍ନ ଆକାରର ପକ୍ଷୀମାନଙ୍କ ଥଣ୍ଟ, ଯେମିତି ମୟୂର ଥଣ୍ଟ, ଶୁଆ ଥଣ୍ଟ, ବଗ ଥଣ୍ଟ, କୁକୁର ଥଣ୍ଟ, ବତକ।
ଥଣ୍ଟ ସାହାଯ୍ୟ କରେ। ବଗ ନାହିଁ।
ମୂର୍ଖ, ବଗ ଦେଇଛି ତ ସିଏ। ଶାଗୁଣା, କୁଆ ଏସବୁ ଥଣ୍ଟ ଦେଇଛି, ହେଲା।
କାରଣ ବିଦ୍ୟାସାଗରଙ୍କ ସାହାଯ୍ୟ
ହାଲି ଲାଗୁଛି। ଜଳଚର ପ୍ରାଣୀର ଶରୀର ଗଠନ। ବତକ, ହଂସଙ୍କ ଗୋଡରେ ପତଳା ପରଦା ଥିବାରୁ ସେମାନେ ପହଁରି ପାରନ୍ତି। କଣ ପାଇଁ? ତାଙ୍କ ଗୋଡରେ ପତଳା ପରଦା ଥିବାରୁ। ମାଛର ଡେଣା ଓ ଲାଞ୍ଜ ତାକୁ ପହଁରିବାରେ ସାହାଯ୍ୟ। ମାଛର ଡେଣା ଓ ଲାଞ୍ଜ ତାକୁ ପହଁରିବାରେ ସାହାଯ୍ୟ କରେ। କିନ୍ତୁ ଗୋଡ଼ ଥିବା ପ୍ରାଣୀ, ଚାରୋଟି ଗୋଡ଼ ଥିବା ପ୍ରାଣୀ କଣ କଣ? କୁକୁର, ଘୋଡ଼ା, ଓଟ, ମେଣ୍ଢା। ଦୁଇଟି ଗୋଡ଼ ଥିବା ପ୍ରାଣୀ, ପକ୍ଷୀମାନଙ୍କର ଦିଟା ଗୋଡ଼ ଥାଉଛି।
କୋଇଲି, ଓଟ ପକ୍ଷୀ,
କୁକୁଡ଼ା, ମୟୂର ଏସବୁ ହେଲା। ଛଅଟି ଗୋଡ଼ ଦୁଇଟି ଡେଣା ଥିବା ପ୍ରାଣୀ କିଏ କିଏ? ମାଛି, ଛାରପୋକ, ଅସରପା। ଛଅଟିରୁ ଅଧିକ ଗୋଡ଼ ଓ ଡେଣା ନଥିବା ପତଙ୍ଗ।
ତେଲୁଣିଆ ପୋକ, ବୁଢ଼ିଆଣୀ।
ଛଅଟିରୁ ଅଧିକ ଗୋଡ଼ ଓ ଡେଣା ଥିବା ପତଙ୍ଗ ଏ ଯାକ ହେଲା। ବୁଢ଼ିଆଣୀ, କଙ୍କଡ଼ା ବିଛା, ତେଲୁଣି ପୋକ, ବିଛା। ଗୋଡ଼ ନଥିବା ପ୍ରାଣୀ ସାପ, ମାଛ।
ସାପ, ଜିଆ, ମାଛ। ଡେଣା ଅଛି ନାଇଁ ତ?
ଡେଣା ନଥିବା, ଛଅଟିରୁ ଅଧିକ ଗୋଡ଼ ଡେଣା ନଥିବା ପତଙ୍ଗ। ଡେଣା ନଥିବା ପ୍ରାଣୀ ଉକୁଣି, ଛାରପୋକ, ଉଇ। ଏଗୁଡ଼ା ଡେଣା ନାହିଁ।
ନଥାଉଛି।
ପକ୍ଷୀମାନେ କାହା ସାହାଯ୍ୟରେ ଉଡ଼ନ୍ତି?
ଡେଣା ସାହାଯ୍ୟରେ।
କେଉଁ ପ୍ରାଣୀର ଆଦୌ ଗୋଡ଼ ନାହିଁ?
ସାପ, ଜିଆ, ମାଛର ଆଦୌ
ନିଜକୁ ରକ୍ଷା କରିବା ପାଇଁ କେଉଁ କେଉଁ ପ୍ରାଣୀଙ୍କର ଶିଙ୍ଗ ଅଛି?
ବଳଦ, ଗାଈ, ମଇଁଷି, ହରିଣ।
ଆଉ ଗୋଟେ ବଗିଚା।
ନାଇଁ।
ଛଅଟିରୁ ଅଧିକ ଗୋଡ଼ ଥିବା ତିନୋଟି ପ୍ରାଣୀର ନାମ?
ଛଅଟିରୁ ତେଲୁଣି ପୋକ, ବିଛା ଆଉ କଙ୍କଡ଼ା ବିଛା।
ସବୁଠାରୁ ବଡ଼ ଜଳଚର ପ୍ରାଣୀ କିଏ?
ସବୁଠାରୁ ବଡ଼ ଜଳଚର ପ୍ରାଣୀ ତିମିଙ୍ଗିଲା।
ଲେଖେ।
ଏଟା ଲେଖିଦେବି।
ଚକା ଚକା କରି ଅକ୍ଷର ଲେଖେ, ନହେଲେ ଖାଲି ଉତ୍ତର ଆଗା।
ନା, ଖାଲି ଉତ୍ତର ଲେଖିଦେବି।
ତମେ ଦିଟା ସାହିତ୍ୟ ବହି ଧରି ଆଇଲ ରେ। ଦେଖିଲୁ ନା?
ନା, ଆଖିର ଦେଖନ୍ତୁ।
ପାଟନା ଲୁଙ୍ଗି ଡ୍ୟାନ୍ସ କରିଥାନ୍ତି।
ନା, କରି ଚଷମା ଆଣିଛେ।
ବାଡ଼େଇବି।
ଚଷମା ଧରି।
ଗୀତରେ ଲଗା।
ଗୀତ ଲଗା ହବ ନା?
ଘଡ଼ି ରଖିଲେ ବି ଭଲ ଲାଗିଥାନ୍ତା।
କେତେବେଳୁ?
ତମେ ଆଣ ଆଣ, ଦେଖି ଆଣ।
କଟଟା ଦିଅ ରେ, କଟଟା ଦିଅ।
ହେଇଗଲା ତ? ବସ, ପଢା ହେଇଯାଉ, ପଢା ହେଇଯାଇଛି। ଆଉ ତମେ ମୂର୍ଖ ନାଇଁ ନଥିଲ ତ ତମକୁ ଟିକେ ପଣ୍ଡିତ କରାହବ ନାଇଁ। କିନ୍ତୁ ପଛୁଆ ପଛୁଆ ତୁ ପେନ୍ ତିଆରି ସେ ତାକୁ ଏଠି ଛାଡ଼େ।
ରହିଥା ରହିଥା ରହିଥା, ପେନ୍ ଛିଡ଼ିଲା।
କଣ ହଉଛି ଜାଗୃତି ଦେବୀ ତତେ ଅଗରବତୀ।
ଅଗରବତୀ।
ବିଶ୍ୱ ବିଜୟୀ ବିବେକାନନ୍ଦ କିଏ ଲେଖିଛନ୍ତି? ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ। ବିଲେ ବିଲେ, ମା ବାହାରକୁ ଆସି ଉଚ୍ଚସ୍ୱର ଡାକିଲେ। ମା ଆସି କଣ ଡାକିଲେ? ବିଲେ ବିଲେ। ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ମା ବ୍ୟସ୍ତ ହୋଇପଡ଼ିଲେ। ମା କଣ ହେଲେ? ବ୍ୟସ୍ତ ହୋଇପଡ଼ିଲେ। ଅନେକ ବେଳୁ ସଞ୍ଜ ଗଡ଼ିଗଲାଣି। ଅନେକ ବେଳୁ କଣ ହେଲାଣି? ସଞ୍ଜ ଗଡ଼ିଗଲାଣି। ଚାରିଆଡ଼େ ଅନ୍ଧକାର। ଚାରିଆଡ଼େ କଣ? ଅନ୍ଧକାର। ରାତି ପଡୁଛି, ପୁଅ ଘରେ ତ ନାହିଁ। ରାତି ପଡୁଛି କିନ୍ତୁ ପୁଅ ଘରେ ନାହିଁ, ଗଲା କୁଆଡେ? ବିଲେକୁ ନ ପାଇ ଘରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ବିଲେକୁ ନ ପାଇକିରି ଘରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ରାତି ଅଧ ହେଲା, କେହି ଜଣେ କଦଳୀ ଆଡକୁ କୌଣସି କାମରେ ଯାଇଥିଲା। ରାତି ଯେତେବେଳେ ଅଧ ହେଲା, କେହି ଜଣେ କୁଆଡେ ଯାଇଥିଲା? କଦଳୀ ବାଡି ଆଡକୁ କୌଣସି କାମରେ ଯାଇଥିଲା। ସେଇଠି ଦେଖିଲା ବିଲା ଚକା ପକେଇ ନିର୍ବିକାର ଭାବରେ ବସି। ସେଠି ଦେଖିଲେ ବିଲା କଣ କରୁଛି? ଚକା ପକେଇକି ନିର୍ବିକାର ଭାବରେ ବସି ରହିଛି। ବିଲେକୁ ଡାକି ଘରକୁ ଅଣାଗଲା। ବିଲେକୁ ଡାକି କୁଆଡେ ଅଣାଗଲା? ଏହାପରେ ପ୍ରକୃତ କଥାଟି ଜଣା ପଡ଼ିଲା। ମା ପୁଅକୁ ରାମାୟଣ କାହାଣୀ କହନ୍ତି। ଏହାପରେ ପ୍ରକୃତ କଥା ଜଣା ପଡ଼ିଲା। ମା ପୁଅକୁ କଣ କୁହନ୍ତି? ରାମାୟଣ କାହାଣୀ କହନ୍ତି। ସେ ଥରେ କହିଥିଲେ ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ସେ ଥରେ କଣ କହିଥିଲେ? ମା କହିଥିଲେ କି ହନୁମାନ ଅମର ଆଉ ସେ କଦଳୀ ଖାଇବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ବିଲେ ବସିଛି କଦଳୀ ବଣରେ, ହନୁମାନ କେତେବେଳେ ଆସିବେ ସେ ଦେଖିବ। ହେଲା, କଣ ପାଇଁ ବସିଛି? ହନୁମାନ ଆଇବ, କଦଳୀ ଖାଇବ, ବିଲେ ଦେଖିବ। ପିଲାଦିନରୁ ବିଲେର ଏଇଭଳି ବିଚିତ୍ର ଆଚରଣ। ପିଲାଦିନରୁ ହିଁ ତାର ଏମିତିଆ ବିଚିତ୍ର ଆଚରଣ। ବେଳେ ବେଳେ ସେ ଚକା ପକେଇ ଧ୍ୟାନରେ ବସିଯାଏ। ବେଳେ ବେଳେ କଣ ଚକା ପକେଇକିରି ଧ୍ୟାନରେ ବସିଯାଏ। ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାଏ। ଅନ୍ୟର ଦୁଃଖ ଦେଖିଲେ, ଦୁଃଖୀ ଦରିଦ୍ର ମାନଙ୍କ ପ୍ରତି ତାର ବହୁତ ଦୟା। ଦୁଃଖୀ ଦରିଦ୍ର ମାନଙ୍କ ପ୍ରତି ତାର ବହୁତ ଦୟା। ଘରୁ ଯାହା ପାଏ ଆଣି ସେମାନଙ୍କୁ ବାଣ୍ଟି ଦିଏ। ଘରୁ ଯାହା ପାଏ ଆଣି କଣ କରୁଛି? ସେମାନଙ୍କୁ ବାଣ୍ଟି ଦିଏ। ବିଲେର ବାପା ବିଶ୍ୱନାଥ ଦତ୍ତ କଲିକତା ତ କଣ ହେଲା? ବିଲେର ବାପା କିଏ? ବିଶ୍ୱନାଥ ଦତ୍ତ। କଲିକତା ଉଚ୍ଚ ବିଦ୍ୟାଳୟର। ବିଲେର ବାପା କିଏ? ବିଶ୍ୱନାଥ ଦତ୍ତ। କଲିକତା ଉଚ୍ଚ ବିଚାରାଳୟରେ ଓକିଲାତି କରୁଥିଲେ। କୁଆଡ଼େ? କଲିକତାର ଉଚ୍ଚ ବିଚାରାଳୟରେ ଓକିଲାତି କରୁଥିଲେ। ଜ୍ଞାନୀ ଓ ଦାନୀ ଭାବରେ ସେ ସୁନାମ ଅର୍ଜନ କରିଥିଲେ। ଜ୍ଞାନୀ ଆଉ ଦାନୀ ଭାବରେ ସେ କଣ କରିଥିଲେ? ସୁନାମ ଅର୍ଜନ କରିଥିଲେ। ମା ହଉଛନ୍ତି କିଏ? ଭୁବନେଶ୍ୱରୀ ମଧ୍ୟ ଥିଲେ ଧର୍ମପରାୟଣ ଦାନଶୀଳା। ମା ଥିଲେ ତାଙ୍କର ଭୁବନେଶ୍ୱରୀ ଦେବୀ। ସେ ଧର୍ମପରାୟଣ ଆଉ ଦାନଶୀଳା, ସେ ବି ଦାନ କରୁଥିଲେ। ଅନେକ ଦିନ ଯାଏ ସେମାନଙ୍କର କୌଣସି ସନ୍ତାନ ଜାତ ହୋଇନଥିଲେ। ଅନେକ ଦିନ ହବ ତାଙ୍କର କୌଣସି ସନ୍ତାନ ଜାତ ହୋଇନଥିଲେ। ଶେଷରେ ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଏ ପୁଅଟିକୁ ପାଇଥିଲେ ବୋଲି କହନ୍ତି। ଶେଷରେ କଣ କଲେ? କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରିକିରି କିଏ? ତାଙ୍କ ମା ଭୁବନେଶ୍ୱରୀ ଦେବୀ ଏ ପୁଅଟାକୁ ଜନ୍ମ କରିଥିଲେ ବୋଲି କହନ୍ତି। ସେଥିପାଇଁ ତାକୁ ସେ ଡାକୁଥିଲେ ବିଲେ। ସେଥିପାଇଁ କଣ ଡାକୁଥିଲେ ତାଙ୍କୁ? 1863 ମସିହା ଜାନୁଆରୀ 12 ତାରିଖରେ ବିଲେର ଜନ୍ମ। କେବେ? 1863 ଜାନୁଆରୀ 12ରେ। ପିଲାଦିନେ ନାଁ ଥିଲା ନରେନ୍ଦ୍ର। ତାଙ୍କ ପିଲାଦିନ ନାଁ କଣ ଥିଲା? ସାଙ୍ଗମାନେ ଡାକୁଥିଲେ ନରେନ୍ଦ୍ର। ସାଙ୍ଗମାନେ କଣ ଡାକୁଥିଲେ? ପରବର୍ତ୍ତୀ କାଳରେ ତାଙ୍କ ନାଁ ହେଇଥିଲା ବିବେକାନନ୍ଦ। ପରବର୍ତ୍ତୀ କାଳରେ ତାଙ୍କ ନାଁ କଣ ହେଇଥିଲା? ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଏ। ଅତି ସହଜରେ ତାଙ୍କର ସବୁ ପାଠ ମନେ ରହିଯାଏ। ପାଠ୍ୟପୁସ୍ତକ ବ୍ୟତୀତ ବିଭିନ୍ନ ବିଷୟରେ ଲେଖା ହୋଇଥିବା ପୁସ୍ତକ ସବୁକୁ ସେ ପଢି ପକାଉଥିଲେ। ଖାଲି ପାଠ ନୁହଁ, ପାଠ ଛାଡିକିରି ଆଉ ଯୋଉ ବହି ମିଳିଲେ ସେ କଣ କରୁଥିଲେ? ପଢି ପକାଉଥିଲେ। ବୟସ ବଢିବା ସଙ୍ଗେ ସଙ୍ଗେ ସେ ଅଧିକ ଚିନ୍ତାଶୀଳ ହେଇପଡ଼ିଲେ। ଯେତେବେଳେ ବୟସ ତାଙ୍କର ଧୀରେ ଧୀରେ ବଢିଲା, ସେ କଣ ହେଲେ? ଅଧିକ ଚିନ୍ତାଶୀଳ ହେଇପଡ଼ିଲେ। ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଜାତ ହେଲା। ବିଭିନ୍ନ ବିଷୟରେ ତାଙ୍କର ଅନେକ ପ୍ରଶ୍ନ ଜାତ ହେଲା। ଶ୍ରୀ ରାମକୃଷ୍ଣଙ୍କ ସହିତ ତାଙ୍କର ଦେଖା ହେଲା। କାହା ସହିତ ଦେଖା ହେଲା? ଶ୍ରୀ ରାମକୃଷ୍ଣଙ୍କ ସହିତ ତାଙ୍କର ଦେଖା ହେଇଗଲା। ଶ୍ରୀ ରାମକୃଷ୍ଣ ନରେନ୍ଦ୍ର ମନରେ ଜାତ ହେଇଥିବା ସବୁ ପ୍ରଶ୍ନର ସମାଧାନ କରିଦେଲେ। ଶ୍ରୀ ରାମକୃଷ୍ଣ କଣ କଲେ? ତାଙ୍କ ମନରେ ଯାହା ଯାହା ସବୁ ପ୍ରଶ୍ନ ଥିଲା, ତାର ସବୁ ସମାଧାନ କରିଦେଲେ। ସେ ତାଙ୍କୁ ବୁଝାଇ ଦେଲେ ପୃଥିବୀର ସବୁ ଧର୍ମ ସମାନ। କଣ ବୁଝାଇଲେ? ପୃଥିବୀର ସବୁ ଧର୍ମ ସମାନ। ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ଆଉ ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। 1885 ମସିହାରେ ନରେନ୍ଦ୍ର ବିଏ ପାସ୍ କଲେ। କେବେ? 1885 ମସିହାରେ। ଏହି ସମୟରେ ହଠାତ୍ ତାଙ୍କ ପିତାଙ୍କର ମୃତ୍ୟୁ ହେଲା। ଏହି ସମୟରେ ତାଙ୍କର ବାପାଙ୍କର ମୃତ୍ୟୁ ହେଇଗଲା। ପରିବାର ଆର୍ଥିକ ଅବସ୍ଥା ଭଲ ନଥିଲା। ପରିବାର ଯେହେତୁ ତାଙ୍କ ବାପା ରୋଜଗାର କରୁଥିଲେ, ଆଉ ଟଙ୍କା ପଇସା ଅଭାବ ଦେଖାଗଲା। ଘରେ ସାନ ଭାଇ, ଭଉଣୀ, ମା। ଘରେ କିଏ କିଏ ଅଛନ୍ତି? ସାନ ଭାଇ, ଭଉଣୀ ଓ ମା। ଘରର ସମସ୍ତ ଦାୟିତ୍ୱ ପଡ଼ିଲା ନରେନ୍ଦ୍ରଙ୍କ ଉପରେ। ସବୁ ଦାୟିତ୍ୱ ଯେହେତୁ ଇଏ ବଡ଼ ଥିଲେ, ଦାୟିତ୍ୱଟା ତାଙ୍କ ଉପରେ ପଡ଼ିଲା। ସେ କିଛି ଦିନ ଶିକ୍ଷକତା କରି ଗୁଜୁରାଣ ମେଣ୍ଟାଇବା ଚେଷ୍ଟା କଲେ। କିଛି ଦିନ କଣ କଲେ? ଶିକ୍ଷକତା, ପାଠ ପଢେଇକିରି ତାଙ୍କର ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କଲେ। ତଥାପି ଅଭାବ ଦୂର ହେଲା ନାହିଁ। ତଥାପି କଣ ହେଲା? ଅଭାବ ଦୂର ହେଲା ନାହିଁ। ଏତେ ଅଭାବ ଅସୁବିଧା ମଧ୍ୟରେ ସେ ଅବିଚଳିତ ଥାନ୍ତି। ଏତେ ଅଭାବ ଆଉ ଅସୁବିଧା ମଧ୍ୟରେ ସେ କଣ ଥାନ୍ତି? ଅବିଚଳିତ ଥାନ୍ତି, ମାନେ ତାଙ୍କୁ ଟିକେ ବି ବିଚଳିତ ନଥାନ୍ତି ସେ। ଆଉ କିଏ ହେଇଥିଲେ କଣ ଏତେ ଅଭାବ ଅସୁବିଧା ହେଲେ ବ୍ୟସ୍ତ ହେଇପଡ଼ିଲେ, କିନ୍ତୁ ସେ ନଥିଲେ। ବିବାହ କରି ଘର ସଂସାର କରିବା ଅଥବା ଅର୍ଥ ଉପାର୍ଜନ କରି ବିଳାସ ବ୍ୟସନରେ ଜୀବନ କଟାଇବା ଦିଗରେ ସେ କେବେ ଆଗ୍ରହୀ ନଥିଲେ। ବାହା ହେଇକିରି ଘର ସଂସାର କରି କି ଚାକିରି ବାକିରି କରିକିରି ଅଏସ ଆରାମ କରିକିରି ବଞ୍ଚିଲି, ତାଙ୍କର ସେ ବିଷୟରେ ଜମାରୁ ଆଗ୍ରହୀ ନଥିଲା। ଶ୍ରୀ ରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ସେ ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କରିନେଲେ। ଲେଖନ୍ତୁ ମୋ ବେଗି ବେଗି। କୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କଲେ। କାହାର ଆଦର୍ଶ ଅନୁପ୍ରାଣିତ ହେଲେ? ତାଙ୍କ ଗୁରୁ ଶ୍ରୀ ରାମକୃଷ୍ଣଙ୍କ ଅନୁପ୍ରାଣିତ ହୋଇ ସେ କଣ କଲେ ଯେ ଜନସେବା, ଲୋକଙ୍କର ସେବାକୁ ହିଁ ତାଙ୍କ ଜୀବନର ଲକ୍ଷ୍ୟ ବୋଲି ଗ୍ରହଣ କରିଦେଲେ। ଏହାପରେ ଶ୍ରୀ ରାମକୃଷ୍ଣଙ୍କ ସାଧନା ପୀଠ କଲିକତା ନିକଟସ୍ଥ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଚାଲିଗଲେ। ତାପରେ କୁଆଡ଼େ? ଶ୍ରୀ ରାମକୃଷ୍ଣଙ୍କ ସାଧନା ପୀଠ କଲିକତା ନିକଟସ୍ଥ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଚାଲିଗଲେ। ସେଠାରେ ସେ ଗୁରୁଦେବଙ୍କ ପାଖେ ପାଖରେ ତାଙ୍କର ଆଶୀର୍ବାଦ ଲାଭ କଲେ। କାହା ପାଖରେ ରହିଲେ? ଗୁରୁଦେବଙ୍କ ପାଖେ ପାଖରେ ତାଙ୍କର ଆଶୀର୍ବାଦ। 1886 ମସିହାରେ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ପରଲୋକ ପରେ ସେ ଭାରତ ଭ୍ରମଣରେ ବାହାରି ପଡ଼ିଲେ। ତାଙ୍କର 1886 ମସିହାରେ ତାଙ୍କର ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସଙ୍କର କଣ ହେଲା? ପରଲୋକ। ପରଲୋକ ମାନେ କଣ ହେଲା? ମୃତ୍ୟୁ ହେଲା ପରେ ସେ କୁଆଡ଼େ ଗଲେ? ଭାରତ ଭ୍ରମଣରେ। ଭାରତ ସାରା ଚାରିଆଡ଼େ ବୁଲିବାକୁ ବାହାରି ପଡ଼ିଲେ। ସେ ଯେଉଁ ସ୍ଥାନକୁ ଗଲେ, ସେଟା ଧର୍ମ ଈଶ୍ୱରଙ୍କ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଦେଲେ। ଯୋଉଠି ଗଲେ କଣ କଲେ? ଈଶ୍ୱରଙ୍କ ସମ୍ପର୍କରେ, ଈଶ୍ୱରଙ୍କ ବିଷୟରେ, ଧର୍ମ ଆଉ ଈଶ୍ୱରଙ୍କ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଦେଲେ। ତାଙ୍କର ଉଜ୍ଜଳ ମୁଖମଣ୍ଡଳ, ଜ୍ଞାନ, ପାଣ୍ଡିତ୍ୟ, ଆତ୍ମବିଶ୍ୱାସ, ବାଗ୍ମିତା ଦେଖି ଲୋକମାନେ ମୁଗ୍ଧ ହେଇଗଲେ। ତାଙ୍କର ଉଜ୍ଜଳ ମୁଖମଣ୍ଡଳ, ଜ୍ଞାନ, ପାଣ୍ଡିତ୍ୟ ଆଉ ଆତ୍ମବିଶ୍ୱାସ ଆଉ ବାଗ୍ମିତା ଦେଖି ଲୋକ କଣ ହେଲେ? ମୁଗ୍ଧ, ମାନେ ଖୁସି ହେଇଗଲେ। ଶେଷରେ ସେ ଯାଇ ପହଞ୍ଚିଲେ ଭାରତର ଶେଷ ସୀମାରେ ଥିବା ରାମେଶ୍ୱର ମଠରେ। ତାପରେ କୋଉଠି ଯାଇ ପହଞ୍ଚିଲେ? ଭାରତର ଶେଷ ସୀମାରେ ଥିବା ରାମେଶ୍ୱର ମଠରେ। ସେଠାରୁ ଗଲେ ତିନୋଟି ସାଗର ମିଳନ ସ୍ଥଳ କନ୍ୟାକୁମାରୀ। ସେଠିକି ଗଲେ ତିନିଟା ସାଗର ମିଳନ ସ୍ଥଳ କଣ? କନ୍ୟାକୁମାରୀ। ଡାଙ୍ଗିଲି ଡିଙ୍ଗିଲି କଣ ହଉଛି ସେଠି? ହଁ, ଦେବି ତ ଦି ଜଣ ଯାଉ, ମୁଁ ବାଡେଇ ଦିଏ ଏବେ। ସେଟା ତିନୋଟି ସାଗର ମିଳନ ସ୍ଥଳ କନ୍ୟାକୁମାରୀ। କୁମାରୀ ମନ୍ଦିର ଠାରୁ ଅଳ୍ପ ଦୂରରେ ସାଗର ମଧ୍ୟରେ ଥିବା ଏକ ବିରାଟ ଶିଳାଖଣ୍ଡ ଉପରେ ବସି ସେ ଧ୍ୟାନ ମଗ୍ନ ହେଇଗଲେ। କୁମାରୀ ମନ୍ଦିରରୁ କିଛି ଦୂରରେ ଗୋଟେ ସାଗର ମଧ୍ୟରେ ଗୋଟେ ବିରାଟ ଶିଳାଖଣ୍ଡ ପଥର ଉପରେ ବସି ସେ କଣ କଲେ? ଧ୍ୟାନରେ ବହିଲେ, ଧ୍ୟାନ ମଗ୍ନ ହେଇଗଲେ ପୁରା। ଏକ ଅପୂର୍ବ ଆନନ୍ଦ ଓ ଦିବ୍ୟ ଆଲୋକର ତାଙ୍କର ଅନ୍ତର ଉଛୁଳି ଉଠିଲା। ଗୋଟେ ଅପୂର୍ବ ଆନନ୍ଦ ଓ ଦିବ୍ୟ ଆଲୋକର ତାଙ୍କର ଅନ୍ତର ଉଛୁଳି ଉଠିଲା। ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି, "ଯା, ଲଙ୍ଘି ଯାଏ ସମୁଦ୍ର।" ଶେଷରେ ଯେମିତି ତାଙ୍କ ଗୁରୁ କଣ କହୁଛନ୍ତି? "ଯା, ଲଙ୍ଘି ଯା ଏ ସମୁଦ୍ର, ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ, ଦୂର ଦେଶରେ ଯାଇକିରି ଭାରତର ବାଣୀ ପହଞ୍ଚାଇ ଦେ।" 1893 ମସିହା ଆମେରିକାରେ ଚିକାଗୋ ସହରରେ ଗୋଟେ ବିରାଟ ଧର୍ମସଭାର ଆୟୋଜନ ହୋଇଥାଏ। ଆମେରିକାରେ କୋଉ ସହର? ଚିକାଗୋ ସହର ଗୋଟେ ବିରାଟ ଧର୍ମସଭାର ଆୟୋଜନ ହୋଇଥାଏ। ବିବେକାନନ୍ଦଙ୍କ ମନରେ ପ୍ରବଳ ଆଗ୍ରହ ହେଲା ଥରେ ସେଇ ଧର୍ମସଭାରେ ଯୋଗ ଦେବା। ବିବେକାନନ୍ଦଙ୍କ ମନରେ ଆଗ୍ରହ ହେଲା ଯେ ସେ ଧର୍ମସଭାରେ କଣ କରିବେ? ଯୋଗ ଦେବେ। ସେ ଜାହାଜରେ ବସି ଚିକାଗୋରେ ପହଞ୍ଚିଲେ। କୋଉଠି ପହଞ୍ଚିଲେ ଯାଇକି? ଜାହାଜରେ ବସିଲେ, ଚିକାଗୋରେ ପହଞ୍ଚିଲେ। ଜାହାଜରେ ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକଙ୍କ ସହିତ ତାଙ୍କର ପରିଚୟ ହେଲା। ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକଙ୍କ ଦେଖା ହେଇଗଲା ଜାହାଜରେ। ହେଲା, ବିବେକାନନ୍ଦଙ୍କ ଜ୍ଞାନ ପାଣ୍ଡିତ୍ୟ ଦେଖି ସେ ମୁଗ୍ଧ ହେଇଗଲେ। ବିବେକାନନ୍ଦଙ୍କର ଜ୍ଞାନ ଆଉ ପାଣ୍ଡିତ୍ୟ ଦେଖିକି ସେ କଣ ହେଲେ? ମୁଗ୍ଧ ହୋଇଗଲେ। ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ସୁବିଧା କରିଦେଲେ। ଆଉ ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ସୁବିଧା କରିଦେଲେ। 1893 ମସିହା ସେପ୍ଟେମ୍ବର 11 ତାରିଖରେ ଧର୍ମ ସମ୍ମିଳନୀ ଆରମ୍ଭ ହେଲା। କେବେ? 1893।
ଏ ମଙ୍ଗଳବାର କ'ଣ?
24 ତାରିଖ ଛୁଟି ନା ଏ ମଙ୍ଗଳବାର ଛୁଟି?
ମଙ୍ଗଳବାର ଛୁଟି।
ହଁ, କାଲି 20 ହେଇଗଲାଣି, 21, 22, 23, 24, ମଙ୍ଗଳବାର ହବ।
1 ପର୍ଯ୍ୟନ୍ତ, 1 ତାରିଖ।
2ରେ ଖୋଲିବ।
1 ତାରିଖ ସେତିକି।
ହଉ ହଉ। 1893 ମସିହା ସେପ୍ଟେମ୍ବର 11 ତାରିଖରେ ଧର୍ମ ସମ୍ମିଳନୀ ଆରମ୍ଭ ହେଲା। ପୃଥିବୀର ପ୍ରାୟ ପ୍ରତ୍ୟେକ ଧର୍ମର ପ୍ରତିନିଧି ସେଠାରେ ଯୋଗ ଦେଇଥାନ୍ତି। ପୃଥିବୀର ପ୍ରତ୍ୟେକ ଧର୍ମର ପ୍ରତିନିଧି ସେଠାରେ ଯୋଗ ଦେଇଥାନ୍ତି। ସଭାସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥାନ୍ତି। ସଭାସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି ବି ସେଠାରେ ଉପସ୍ଥିତ ଥାନ୍ତି। ଅନ୍ୟ ଧର୍ମର ପ୍ରତିନିଧିମାନେ ଜଣ ଜଣ ହୋଇ ନିଜର ବକ୍ତବ୍ୟ ଦେଇ ସାରିଲେଣି। ଅନ୍ୟ ଧର୍ମର ପ୍ରତିନିଧିମାନେ ସବୁ କଣ କଲେ? ଜଣ ଜଣ ହେଇକି ନିଜର ବକ୍ତବ୍ୟ ଭାଷଣ ଦେଇ ସାରିଲେଣି। ସଭା ମଞ୍ଚରେ ଗଭୀର ନିରବତା। ସଭା ମଞ୍ଚରେ ଗଭୀର ନିରବତା। ଭାରତର ଜଣେ ତରୁଣ ସନ୍ନ୍ୟାସୀ ବିବେକାନନ୍ଦ ଏଥର ଭାଷଣ ଦେବେ। ଭାରତର ଜଣେ ତରୁଣ ସନ୍ନ୍ୟାସୀ ଏଥର କଣ କରିବେ? ଭାଷଣ ଦେବେ। ସେ ପିନ୍ଧିଛନ୍ତି ଗେରୁଆ ବସ୍ତ୍ର, ମୁଣ୍ଡରେ ଗେରୁଆ ପଗଡ଼ି। କଣ ପିନ୍ଧିଛନ୍ତି ସେ? ଗେରୁଆ ବସ୍ତ୍ର ଆଉ ମୁଣ୍ଡରେ। ଅଳ୍ପ ସମୟ ତାଙ୍କୁ ମିଳୁଛି କହିବା ପାଇଁ। ଅଳ୍ପ ସମୟ ତାଙ୍କୁ ମିଳୁଛି କହିବା ପାଇଁ। ବିବେକାନନ୍ଦ ଆରମ୍ଭ କଲେ। ଆମେରିକା, ଏଇ ଜାନୁଆରୀ ଫେବୃଆରୀ ଯେତିକି ଅଛି ସେମିତି ଏକା ଲେଖେ, ଲେଖିଦେଲୁ। ବିବେକାନନ୍ଦ ଆରମ୍ଭ କଲେ, ଆମେରିକାବାସୀ ଭାଇ ଓ ଭଉଣୀମାନେ। କଣ ଆରମ୍ଭ କଲେ? ଆମେରିକାବାସୀ ଭାଇ ଓ ଭଉଣୀମାନେ। ଭାଇ ଓ ଭଉଣୀ ସମ୍ବନ୍ଧ ଶୁଣି ଶ୍ରୋତାମାନେ ଆନନ୍ଦରେ ଉଛୁଳି ପଡ଼ିଲେ। ଭାଇ ଓ ଭଉଣୀର ଯେମିତି ଡାକ ଶୁଣିକିରି ଯୋଉମାନେ ଶୁଣୁଛନ୍ତି, ଶ୍ରୋତାମାନେ କଣ ଆନନ୍ଦରେ ପୁରା ଉଛୁଳି ଉଠିଲେ। ସେମାନେ କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଇଲେ। କରତାଳି ମାନେ ତାଳି ମାରି ସବୁ କଣ କଲେ? ଅଭିନନ୍ଦନ ଜଣାଇଲେ। ଏହାପରେ ବିବେକାନନ୍ଦ ଭାରତୀୟ ଧର୍ମ, ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଏଭଳି ଚମତ୍କାର ଭାବରେ ବୁଝାଇଲେ ଯେ ଶ୍ରୋତାମାନେ ମଧ୍ୟ ମନ୍ତ୍ରମୁଗ୍ଧ ହେଇଗଲେ। ସେ ଏମିତି ଭାବରେ ସବୁ କହିଲେ ଯେ ସମସ୍ତେ କଣ ହେଲେ? ମନ୍ତ୍ରମୁଗ୍ଧ ହେଇଗଲେ। ତାଙ୍କ ଭାଷଣ ଫଟୋ ଆମେରିକାର ସମ୍ବାଦପତ୍ର ମଧ୍ୟରେ ଛପାଗଲା। ତାଙ୍କର ଭାଷଣ ଫଟୋ ଆମେରିକାର ସମ୍ବାଦପତ୍ରରେ ଛପାଗଲା। ତାଙ୍କ ଉପରେ ପ୍ରଶଂସା ଅଜଡ଼ି ହେଇଗଲା। ତାଙ୍କ ଉପରେ ସେ ବୁଝେଇଦେଲେ ଯେ ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ। ସେ ବୁଝେଇଲେ ସବୁ ମଣିଷ କଣ? ଈଶ୍ୱରଙ୍କ ସନ୍ତାନ। ତେଣୁ ଆମେ ସମସ୍ତେ ଭାଇ ଭାଇ। ତେଣୁ ଆମେ ସମସ୍ତେ କଣ? ଭାଇ ଭାଇ। ମାନବର ସେବା ହିଁ ଈଶ୍ୱରଙ୍କ ସେବା। ମାନବର ସେବା ହିଁ। ତାଙ୍କର ଏଭଳି କଥା ଶୁଣି ସେଠାରେ ଉପସ୍ଥିତ ଥିବା ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ତାଙ୍କର ଏଭଳି କଥା ଶୁଣିକିରି ପଣ୍ଡିତମାନେ କଣ କହିଲେ? ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଏହି ଘଟଣା ପରେ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଦେଶରୁ ବହୁ ନରନାରୀ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ତାଙ୍କର ଏ ଭାଷଣ ପରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକିରି ବହୁତ ନରନାରୀ ହେଲା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ବିଦେଶର। ହେଲା, ମାର୍ଗାରେଟ ନୋବେଲ ନାମରେ ଜଣେ ମହିଳା ତାଙ୍କର ପ୍ରିୟ ଶିଷ୍ୟ ଥିଲେ। ପ୍ରିୟ ଶିଷ୍ୟ କିଏ? ମାର୍ଗାରେଟ ନୋବେଲ। ପରେ ସେ ଭଗିନୀ ନିବେଦିତା ନାମରେ ପରିଚିତ ହୋଇଥିଲେ। ପରେ ତାଙ୍କୁ କଣ ଦିଆଯାଇଥିଲା? ଭଗିନୀ ନିବେଦିତା। ସ୍ୱାମୀଜୀ 1897 ମସିହାରେ ରାମକୃଷ୍ଣ ମିଶନ ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ। ରାମକୃଷ୍ଣ ମିଶନ କେବେ ସେ କରିଥିଲେ? 1897ରେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ଆଉ ଏ ସେବାଟା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ତଥା ଦରିଦ୍ରମାନଙ୍କର ସେବା ଇତ୍ୟାଦିର ବାର୍ତ୍ତା ସେ ସାରା ଦେଶରେ ପ୍ରଚାର କରିଥିଲେ। କଣ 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 ସେଥିରେ? ଅସ୍ପୃଶ୍ୟତା ନିବାରଣ, ଯୋଉ ଛୁଆଁ ଅଛୁଆଁ ଦେଖୁଛନ୍ତି ସେ ସବୁକୁ ମନା, ଆଉ ନାରୀ ଶିକ୍ଷା, ନାରୀମାନେ ଭାବର ରକ୍ଷା ତଥା ଦରିଦ୍ରଙ୍କର ସେବା ଇତ୍ୟାଦିର ବାର୍ତ୍ତା ସେ ସାରା ଦେଶରେ କଣ କରିଥିଲେ? ପ୍ରଚାର କରିଥିଲେ। ସାରା ମାନବ ଜାତିକୁ ସେ ଏକ ବୋଲି କହିଥିଲେ। ସାରା ମାନବ ଜାତିକୁ ସେ ଏକ ବୋଲି କହିଥିଲେ ଏବଂ ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ଥିଲା। ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ଥିଲା। ଅକ୍ଳାନ୍ତ ପରିଶ୍ରମ ଫଳରେ ସ୍ୱାମୀଜୀଙ୍କର ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଲା। ଅକ୍ଳାନ୍ତ ପରିଶ୍ରମ ଫଳରେ ସ୍ୱାମୀଜୀଙ୍କର କଣ ହେଲା? ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଲା। 1902 ମସିହା ଜୁଲାଇ 4 ତାରିଖ ଦିନ ସେ ସବୁଦିନ ଭଳି ସେ ଖୁବ୍ ଭୋର ଉଠିଲେ। ସବୁଦିନ ଯେମିତି ଉଠନ୍ତି, ସେଦିନ ବି ସେ କଣ କଲେ? 1902 ଜୁଲାଇ 4ରେ ଭୋର ଉଠିଲେ। ଦିନ ସାରା ବହୁ ବନ୍ଧୁ ଓ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଦିନ ସାରା କଣ କଲେ? ବନ୍ଧୁ ଆଉ କର୍ମୀଙ୍କ ସହ ଆଲୋଚନା କରିଥିଲେ। ସନ୍ଧ୍ୟା ବେଳକୁ ସେ ଧ୍ୟାନ ମଗ୍ନ ହେଲେ। ସନ୍ଧ୍ୟା ବେଳକୁ କଣ କଲେ? ଧ୍ୟାନରେ ବସିଲେ। ଏଇ ଧ୍ୟାନ ମଗ୍ନ ଅବସ୍ଥାରେ ସେ ଦେହ ତ୍ୟାଗ କଲେ। ଏଇ ଯୋଉ ଧ୍ୟାନ ମଗ୍ନ ଅବସ୍ଥାରେ ସେ କଣ କଲେ? ଦେହ ତ୍ୟାଗ କଲେ। ଏକାଧାରରେ ସେ ଥିଲେ ଦେଶପ୍ରେମୀ, ବିଶ୍ୱପ୍ରେମୀ, ମାନବ ପ୍ରେମୀ ଗୁରୁ। ନିଜ ଜ୍ଞାନ ବଳରେ ସେ ବିଶ୍ୱ ଜୟ କରି କେବଳ ଭାରତର ଗୌରବ ବଢ଼ାଇ ନାହାନ୍ତି, ଯୁଗ ଯୁଗ ପାଇଁ ଯାଏ ସାରା ଜଗତକୁ ମାନବ ପ୍ରେମର ଏକ ନୂତନ ବାର୍ତ୍ତା ଶୁଣାଇ ଯାଇଛନ୍ତି। ସେ ନିଜ ଜ୍ଞାନ ବଳରେ କଣ କରିଥିଲେ? ଖାଲି ବିଶ୍ୱ ଜୟ କରିନାହାନ୍ତି, ଭାରତର ଗୌରବ ବି ବଢ଼େଇ ନାହାନ୍ତି, ଯୁଗ ଯୁଗ ପାଇଁ ସାରା ଜଗତକୁ ମାନବ ପ୍ରେମ, ମଣିଷକୁ କେମିତି ଭଲ ପାଏ, ଏକ ନୂତନ ବାର୍ତ୍ତା ଶିଖାଇ ଯାଇଛନ୍ତି। 1 ନମ୍ବରଟା, 2 ନମ୍ବରଟା ଲେଖିଥିବ।
ହେଲା।
ପାଠ ପଢ଼ିବାକୁ ଗଲୁ, ଫାଷ୍ଟ ନିତ ସାଇଙ୍କୁ ଷ୍ଟାର୍ଟ କରାହବ। ତାଙ୍କ କହିଲେ ବିଲେ ବିଲେ ଯୋଉ ବୁଲେ ବୁଲେ କହିଲେ। ସାର୍ କହିଲେ, ତୁ ଆଉ ପଢ଼ନା, ଧୀରେ ବହି ପଢ଼େ। ପାଡ଼ି ସାର୍। ବିଲେ ବିଲେ ଦେଇଛି ତାଙ୍କୁ କହୁଛି ବୁଲେ ବୁଲେ ମା କହିଲେ। ସାର୍ କହିଲେ, ତୁ ଆଉ ପଢ଼ନା, ତୁ ଧୀରେ ବହି ପଢ଼େ। ମା ଲେଖି ଆନ୍ତୁ।
ତାଙ୍କର ପଚରା ହବ ନା ଏଇଟା ଲେଖି।
ନା। ନା, ଲେଖି ଆଣିତେ କାଲି ପଚାରିବା।
ଭୂଗୋଳ।
ଛୁଟି ବି ହେଇଥିବ।